ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗାନ୍ଧୀ ମାର୍ଗରେ ମାଣବସା ଗୁରୁବାର ପାଳନ କଲେ ଆଶାକର୍ମୀ। ଆଜି ଗାନ୍ଧୀ ମାର୍ଗର ଧାରଣାରତ ଆଶାକର୍ମୀ ଧାରଣାସ୍ଥଳରେ ହିଁ ପବିତ୍ର ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା ପାଳନ କରିଛନ୍ତି। ଆମେ ସବୁ ଡାକ୍ତରଖାନାରେ ଲୋକଙ୍କୁ ସେବା ଯୋଗାଉଛୁ। କରୋନା ବେଳେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସାହାଯ୍ୟ ଦେଉଛୁ। ହେଲେ ସରକାର ଆମ ଛୋଟିଆ ଦାବିଗୁଡ଼ିକ ମଧ୍ୟରୁ ଯେକୌଣସି ତିନିଟି ଦାବି ଗ୍ରହଣ କଲେ ଆମେ ସରକାରଙ୍କ ଜିନ୍ଦାବାଦ କରି ଘରକୁ ପଳାଇ ଯାଆନ୍ତୁ ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା କମଳା ବେହେରା। ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଶାକର୍ମୀମାନେ ଆସି ରାସ୍ତା ଉପରେ ମାଣବସା ଗୁରୁବାର ପୂଜା କରୁଛନ୍ତି, ତାହା ସରକାରଙ୍କ ଦୃଷ୍ଟିକୁ ଆସୁନି। ମହିଳାମାନଙ୍କ ସମ୍ମାନ ଓ ସୁରକ୍ଷା ନାଁରେ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି ସଂଘ ତରଫରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି କମଳା ବେହେରା, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା।
ଠିକ ଅଛି। ଆଜି ଆପଣ ଗୋଟେ ମାର୍ଗଶିର ମାସ ଶେଷ ଗୁରୁବାର, ମାଣବସା ଗୁରୁବାର, ଆଜି ଆପଣମାନେ ରାଜରାସ୍ତାରେ, କ'ଣ ସରକାର କିଛି ଶୁଣୁଛନ୍ତି?
ଆମ କଥା ତ ସରକାର ଶୁଣୁନାହାନ୍ତି ବୋଲିକି ଆଜି ଆମେ 30ଟା ଯାକ ଜିଲ୍ଲାର ଭଉଣୀମାନେ ସବୁ PHC CH ମାନେ ଧାରଣା ଦେଇଛୁ ଆଉ ରାଜରାସ୍ତାରେ ଆସିକି ଆମେ ଆଜି ଧାରଣା ଦେଇଛୁ। ଆମର ମାଣବସା ଓଷା ବି ଆମେ କରିଲୁ। ସରକାର ବସିକି ଆମ ଧାରଣା ସବୁ ଦେଖୁଛନ୍ତି। ଦେଖିକି ମଧ୍ୟ ସରକାରଙ୍କ କ'ଣ ମନୋଭାବ ଆସୁଛି ଆମେ ବି ଜାଣିନୁ। ସରକାର କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ, କିନ୍ତୁ ମା ମାନଙ୍କୁ ରାଜରାସ୍ତାରେ ଓହ୍ଲାଇ ଆଜି ମା ମାନଙ୍କର ଅସମ୍ମାନ ଦେଖି ସରକାରଙ୍କୁ ବହୁତ ଖୁସି ଲାଗୁଛି।
ସରକାର ପ୍ରତି କଥାରେ କହନ୍ତି ମାକୁ ସମ୍ମାନ, କ'ଣ ତାର ଉତ୍ତର ଆଜି କ'ଣ ମିଳିବ?
ସରକାର ତ ସବୁବେଳେ ବାହାବା ବୁଲାଉଛନ୍ତି, ଗାଁକୁ କାମ, ମାକୁ ସମ୍ମାନ, କିନ୍ତୁ ଆଜି ମା ମାନେ ରାଜରାସ୍ତାରେ ଓହ୍ଲି ସରକାରଙ୍କୁ ଦେଖେଇ ଦେଇଛନ୍ତି ଯେ ଘରେ ଘରେ ବସି ମା ମାନେ ଗୁରୁବାର ପୂଜା କରିଥାନ୍ତେ, ଆଜି ରାଜରାସ୍ତାରେ ଗୁରୁବାର ପୂଜା କରୁଛନ୍ତି। ସରକାରଙ୍କୁ ଲଜ୍ଜା ଲାଗିବା କଥା, ମା ମାନଙ୍କୁ ଆସିକି ଦାଣ୍ଡରେ ବସେଇଛନ୍ତି।
କ'ଣ ଆପଣଙ୍କର ବର୍ତ୍ତମାନ ଆଗାମୀ କାର୍ଯ୍ୟକ୍ରମ କ'ଣ?
ଆଗାମୀ କାର୍ଯ୍ୟକ୍ରମ ଆମର ରହିଛି 10ଟା ଦାବି। 10ଟା ଦାବି ଭିତରୁ ଯଦି ତିନିଟା ଦାବି ଯଦି ପୂରଣ କରିଦିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ଓହରିଯିବୁ। ଯଦି ନ କରନ୍ତି, ସବୁ PHC CHC block ଆଉ ଜିଲ୍ଲା ମଧ୍ୟରେ ବସି, ରାଜରାସ୍ତାରେ ବସି ଆମେ ଜମା ଓହରିବୁ ନାହିଁ। ଆମକୁ ଆଜିକି 18 ବର୍ଷ ହେଲା ସରକାର ଆମକୁ ମିଛ ସତ କହି କାମ କରେଇ, କମ୍ ଦରମା ଦେଇ, ପୁରା କାମ ଖଟେଇ, ଆଜି କରୋନା ସମୟରେ ଗୋଟେ ଆଶା ଭଉଣୀ ଡୋର ଟୁ ଡୋର ବୁଲି ଯେତେ କାମ ଧନ୍ଦା କରିଛନ୍ତି, ସେତିକି ମଧ୍ୟ ସରକାର ଯଦି ଜାଣୁନାହାନ୍ତି, ତାଙ୍କୁ ଘୋର ଘୋର ଅପନିନ୍ଦା କରୁଛୁ ଆମର ଆଶା ଭଉଣୀମାନେ। ଆଜି ଯାହା ପାଇଁ ଗୋଟେ ଭ୍ୟାକ୍ସିନ, ଗାଁର କରୋନା ଭ୍ୟାକ୍ସିନ ଯଦି ଗାଁ ଆଜି ଆଶା ପାଇଁ ଯଦି ପୂରଣ ହେଇଛି, ସରକାର ତାହା ଦେଖି ଆମକୁ ଯଦି ଯାହା ଯଦି ଦେଇଥାନ୍ତେ, ସରକାର ପାଖରେ ଆମେ ଉପକୃତ ହେଇଥାନ୍ତୁ।
ସରକାରଙ୍କ କୌଣସି ପ୍ରତିନିଧି ଆପଣଙ୍କ ସହିତ ଆଲୋଚନା କଲେଣି?
ସରକାର ପାଖକୁ ଆମେ ଯାଇନୁ, କିନ୍ତୁ ଆମର NRHM direct ପାଖକୁ ଡକେଇଥିଲେ, ଆମେ ଯାଇଥିଲୁ। ସେଇଠି ମ୍ୟାଡ଼ାମ କହିଲେ, ତମେ ୟା ୟା ଦାବି ନେଇ ଆସିଛ, ଆପଣମାନଙ୍କର ଫୁଲଫିଲ୍ ହେଲା। ଗୋଟିଏ ସରକାର ଘୋଷଣା କରିଥିଲେ, ଆଗେ ଘୋଷଣା କରିଥିଲେ ଯେ କହିଲେ ତମେ ରିଟାୟାରମେଣ୍ଟ ହେଲା ବେଳକୁ 20,000 ମିଳିବ। ସେଇଟା ଗୋଟେ ଫୁଲଫିଲ୍ କରିଛନ୍ତି 50,000 ବୋଲି। ସେତିକିରେ ମଧ୍ୟ ଆମର ଆଶା ଭଉଣୀମାନେ ଅସନ୍ତୁଷ୍ଟ ଗ୍ରହଣ କରୁଛନ୍ତି। ଆଉ ଯଦି କହିଲେ PM ଚେକଅପ୍ରେ 100 ଟଙ୍କା ଲେଖା ହେଇଛି କହିଲେ, ଆଜିକାଲି ଦର ଦୂରି କେତେ ବଢ଼ିଲାଣି, ଗାଡ଼ି ଗୋଟେ ଟ୍ରାନ୍ସପୋର୍ଟିଂ ହେଉଛି ହଜାର ହଜାର, ଶହେ ଶହେ ଟଙ୍କା ଯଦି ନେଉଛନ୍ତି, ଆମେ କେତେ ମାକୁ ଦେଇକିରି PM checkup କରିକି ଆମକୁ ଏଇଠି ରେଫର କରିବେ, ସେଇଠି ରେଫର କରିବେ, ଆମେ ଯଦି ଦେବୁ, 100 ଟଙ୍କାର ମୂଲ୍ୟ କ'ଣ ଅଛି ଆଜିକି?
ବର୍ତ୍ତମାନ ଆପଣ କ'ଣ କେତେଦିନ ଏ ଆନ୍ଦୋଳନ ଚାଲିବ ଆପଣଙ୍କର?
ସରକାର ଯଦି, ଆମେ ତ ଏବେ ଆପଣ ପାଖରେ ଉପସ୍ଥାପନା କରିଲୁ, ଆପଣମାନେ ନେଇକି ସେଠାରେ ଉପସ୍ଥାପନା କରିବେ। ଯଦି ଆମର ସରକାର ତିନିଟା ଦାବି ଯଦି ଫୁଲଫିଲ୍ କରିଦିଅନ୍ତି, ତାହେଲେ ଆମେ ରାଜରାସ୍ତାରେ ଖୁସିରେ ସରକାର ପାଖକୁ ଯାଇ ଫୁଲ ତୋଳା ଦେଇ ସ୍ୱାଗତ କରି ଆମ ଆଶା ଭଉଣୀମାନେ ଖୁସିରେ ଓହରିଯିବୁ, ଯାହା ଜିଲ୍ଲାକୁ ସେ ଓହରିଯିବୁ, ଯାହା ବ୍ଲକରେ ସେ ଯିବୁ, କାମ କରିବୁ।
ଯଦି ସରକାର କିଛି ନ ଶୁଣନ୍ତି କ'ଣ କରିବେ?
ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ନିଷ୍ପତ୍ତି ନେଇ ଏ ରାଜରାସ୍ତାରେ ବସିବୁ। CH PH ସବୁ ସ୍ଥାନରେ ବସି ଆମ ଭଉଣୀମାନଙ୍କୁ ସେମିତି ଜଗେଇକିରି ଅହରହ ଭୋକ ଶୋଷରେ ହିଁ ଆମେ ସ୍ଥାପନ କରି ବସିବୁ।
ଧନ୍ୟବାଦ।
ମୋ ନାଁ ହେଉଛି କନିକା ମଲ୍ଲିକ। ମୁଁ ରାଜ୍ୟ ଆଶାକର୍ମୀ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି ରାଜ୍ୟରେ।
ଏ କାହିଁ ଆନ୍ଦୋଳନ କଲେ?
ଆମେ ଦୀର୍ଘ 16 ବର୍ଷ ହବ ସରକାରଙ୍କ ପାଇଁ ବହୁତ ଖଟିଛୁ, ମାଗଣାରେ ଖଟିଛୁ। ଆମକୁ ଟଙ୍କାଟେ, 2 ଟଙ୍କା, 25 ଟଙ୍କା, 100 ଟଙ୍କା, 200 ଟଙ୍କାର ମୂଲ୍ୟ ଦେଇଛନ୍ତି, 65 ଟଙ୍କା ମୂଲ୍ୟ ଦେଇଛନ୍ତି। ଆଜିକାଲି ଯେଉଁ ଦରଦାମ ହେଲାଣି, ସେ ପଇସାରେ ଆମ ପରିବାର ପ୍ରତିପୋଷଣ ହେଇପାରୁନାହିଁ। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ।
କେତେଦିନ ଆଉ ଆନ୍ଦୋଳନ କରିବେ? ସରକାର ତ କିଛି ଶୁଣୁନାହାନ୍ତି।
ଆମେ 29 ତାରିଖରେ ମାସଲି ରାଲି କରିଥିଲୁ, ଆଉ ଆଜିକୁ 2 ଦିନ ହେଲାଣି ଆମେ ଗଣଧାରଣା ଦେଇଛୁ। କେବଳ ଆଜି ଆମେ ପିଏମଜି ଛକରେ ନୁହେଁ, 30ଟା ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ସିଏସ୍ସିରେ, ପ୍ରତି ପିଏସ୍ସିରେ ଆଶା ଭଉଣୀମାନେ କାମ ବନ୍ଦର ଆନ୍ଦୋଳନର ଡାକରା ଦେଇଛୁ। ସମସ୍ତେ କାମ ବନ୍ଦ କରିକି ବସିଛୁ। ଯଦି ସରକାର ଆମ ଦାବି ନ ପୂରଣ କରନ୍ତି, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଡାକରା ଦେବୁ। ଆମର ମୁଖ୍ୟ ଦାବି ହେଉଛି ଆମକୁ ସାମାଜିକ ସୁରକ୍ଷା ଦିଆଯାଉ, ଆମର ନିୟମିତ ଦରମା କରାଯାଉ, ମାସିକ 18,000 ଟଙ୍କା ଦରମା କରାଯାଉ, ଆମକୁ ମୃତ୍ୟୁ ଦୁର୍ଘଟଣାଗ୍ରସ୍ତ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯେତେବେଳେ ରିଟାୟାରମେଣ୍ଟ ହେବୁ ସେତେବେଳେ ଆମକୁ 5 ଲକ୍ଷ ଟଙ୍କା ଦେଇ ମାସକୁ 5,000 ଟଙ୍କା ଦିଆଯାଉ ବୋଲି ଆମର ମୁଖ୍ୟ ଦାବି ରହିଛି।
ନାଁଟା କହିଲେ?
ମୋ ନାଁ ହେଉଛି ମମତା ବିଶ୍ୱାଳ। ମୁଁ ଓଡ଼ିଶା ରାଜ୍ୟର ଉପସଭାପତି ଅଛି ଆଶାମାନଙ୍କର।
ଆପଣଙ୍କର ଏ ଆଶାକର୍ମୀମାନଙ୍କ ଦାବି, ଏତେ କଷ୍ଟ କରୁଛନ୍ତି, ସରକାର କିଛି ଜାଣିପାରୁନାହାନ୍ତି, କ'ଣ କହିବେ ତାପରେ?
ସରକାର ଯଦି ଜାଣିଥାନ୍ତା, ତାହେଲେ ତ ଆମର ଦୁଃଖ ନିଶ୍ଚୟ ସେ ଗ୍ରହଣ କରିଥାନ୍ତା, ରାଜରାସ୍ତାରେ ଓହ୍ଲେଇ ନଥାନ୍ତୁ। ଗାଁର ନାରୀ ସମ୍ମାନ କାହିଁ? ଏସ୍ଏଚ୍ ମା କାହିଁ? ସ୍ୱୟଂ ସହାୟକ ଗୋଷ୍ଠୀ କାହିଁ? ଆଶା ଦିଦି କାହିଁ? ଅଙ୍ଗନବାଡ଼ି ଦିଦି? ସବୁ ତ କହୁଛନ୍ତି ଖାଲି ନାରୀ, ନାରୀ, ନାରୀ। ନାରୀର ସମ୍ମାନ କୋଉଠି ରହିଲା ଏ ଓଡ଼ିଶା ମାଟିରେ? ନାରୀ ତ ଆସି ରାଜରାସ୍ତାରେ ବିଧାନସଭା ଆଗରେ ଲକ୍ଷ୍ମୀ ପୁରାଣ ଗାଇଲା, ପୂଜା କଲା। ଘର ଭିତରେ ଲକ୍ଷ୍ମୀ ପୁରାଣ, ଭୋଗ ବାହାରକୁ ଦେବାର ନାହିଁ ବୋଲି ଶାସ୍ତ୍ର ପୁରାଣରେ ଅଛି। ଆମେ ଆଜି ରାଜରାସ୍ତାରେ ବସିକି ଲକ୍ଷ୍ମୀ ପୁରାଣ କଲୁ। ଭିକ ମାଗିବାକୁ ଲୋକ ଯଦି ଦାଣ୍ଡକୁ ଆସନ୍ତି, 5 ଟଙ୍କା ଦେଲେ, "ଏ ଦିଦି, 5 ଟଙ୍କାର ମୂଲ୍ୟ କଣ ଅଛି? 10 ଟଙ୍କା ଦିଅ।" ତ ଆମେ 10 ଟଙ୍କା, ଆମକୁ ଏଇ ସରକାର 2 ଟଙ୍କା, ଟଙ୍କାଟି, 8 ଅଣା କରିକି ଆଜିକି 18 ବର୍ଷ ହେଲା ଆମକୁ ଭୁଆଁ ବୁଲେଇ ଚାଲିଛି। ରାତି ନାହିଁ, ଦିନ ନାହିଁ, 24 ଘଣ୍ଟା ଡ୍ୟୁଟି କଲୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ସାତ ଦଫା ଦାବିରୁ ଯେକୌଣସି ତିନୋଟି ଦଫା, ମାନେ ସରକାର ମାନ୍ୟତା ଦିଆଯାଉ, 18,000 ଟଙ୍କା ଦରମା ଦିଆଯାଉ, ଅବସର ପରେ 5 ଲକ୍ଷ ଟଙ୍କା ଦିଆଯାଉ, 5,000 ଟଙ୍କା ପେନସନ ବାବଦରେ ଦିଆଯାଉ। ଏତିକି ଯଦି ଦେବ, ଆମେ ରାଜରାସ୍ତାରେ ଓହ୍ଲିଯିବୁ। ନଚେତ ଏଇ ଜିଲ୍ଲା, ଏଇ ମାଟିରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିଲ୍ଲା ଆସି ଏଠି ବସିବେ, ଧାରଣା ଦେବେ। ପ୍ରତ୍ୟେକ ମେଡିକାଲରେ ଯାଇକି ଧାରଣା ଦେବେ, ଜିଲ୍ଲା ମେଡିକାଲ, ସିଏଚସି, ପିଏଚରେ ଯାଇ ଧାରଣା ଦେବେ। ଯେକୌଣସି ହେଇଯାଉ, ସରକାର ଯଦି ମା ଭଉଣୀ ବୋଲି ଭାବୁଛି, ଆମକୁ ଝିଅ ବୋହୂ ବୋଲି ଭାବୁଛି, ଆମ ସମ୍ମାନକୁ ଗ୍ରହଣ କରି ସମ୍ମାନ ସହିତ ଆମକୁ ଏଠି ବିଦାୟ ଦେବାକୁ ଚାହୁଁଛି, ତେବେ ଆମର ଦାବି ପୂରଣ କରି ଆମକୁ ବିଦାୟ ଦେଇଛି।